ପାନୀୟ ଜଳ ପାଇଁ ଟହଳ ବିକଳ ଝରା ସାହିବାସୀ ବର୍ଷ ବର୍ଷ ଧରି ଭୋଗୁଛନ୍ତି ସମସ୍ୟା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଲୋଧଣି ପଞ୍ଚାୟତର ପାଳସାହି ଗାଁ ଝରା ସାହିରେ ଦୀର୍ଘ ଦିନ ଧରି ପାନୀୟ ଜଳ ସମସ୍ୟା ଲାଗି ରହିଛି। 15ରୁ ଅଧିକ ପରିବାର ବିଶୁଦ୍ଧ ପାଣିରୁ ବଞ୍ଚିତ ହୋଇ ହଇରାଣ ହେଉଛନ୍ତି। ବସୁଧା ଯୋଜନାରେ ଗାଁକୁ ପାଣି ଯୋଗାଣ ହେଉଥିଲେ ମଧ୍ୟ ଝରା ସାହିକୁ ଯାଇଥିବା ପାଇପ୍ ଫାଟି ଯାଇଥିବାରୁ ପାଣି ପହଞ୍ଚୁନାହିଁ। ଫଳରେ ଲୋକମାନେ ଫଟା ପାଇପ୍ ନିକଟରେ ଜମିଥିବା ଦୂଷିତ ପାଣି ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି। ସାହିର ଏକମାତ୍ର ନଳକୂପ ମଧ୍ୟ ଅଚଳ ଅବସ୍ଥାରେ ରହିଥିବାରୁ ମହିଳାମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ସମସ୍ୟାର ସମାଧାନ ହୋଇନଥିବାରୁ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଶୀଘ୍ର ପଦକ୍ଷେପ ନ ନେଲେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବାକୁ ଚେତାବନୀ ଦେଇଛନ୍ତି।
ଲୁଧଣୀ ଗ୍ରାମ ପଞ୍ଚାୟତର ପାଳସାହି ଗ୍ରାମର ଆମ ଝରାସାହି, ଆମେ ଟୋଟାଲି ଏଠି ପାଣି ପାଉନୁ। ଅଭିଯୋଗ କରୁଛୁ, ଆମ କଥା କେହି ଶୁଣୁନାହାନ୍ତି। ଏଣୁକରି କେମିତି ପାଣିର ସୁବିଧା କରାଯାଉ, ନହେଲେ ଆମେ ବ୍ଲକ ମାଧ୍ୟମରେ କଥା ଜଣେଇବୁ।
ପାଳସାହି 4-5 ବର୍ଷ ହେଲା ପାଣି ନାହିଁ ଯେ ଆମେ ଅପରିଷ୍କାର ପାଣି। ଆଗରୁ କି ହଁ ଗାଁ ଲୋକରାକୁ ସରପଞ୍ଚକୁ କୁହାଯାଏ ଯେ କିଛି ନ ଶୁଣିବାରୁ ଆମେ ପରିଷ୍କାର ପାଣି ଖାଉଛୁ। ଆଉ କ'ଣ କହିବି?
କ'ଣ କହିବା ପାଇଁ ଚାହୁଁଛନ୍ତି କ'ଣ?
କହିଲି ସାର୍, ତୁରନ୍ତ ପାଣି ଦିଆଯାଉ, ନହେଲେ ନଦେଲେ କି ନ କିଛି ସୁବିଧା ନ କଲେ ଆମେ ଆମ ସାହି ଝରା ସାହି, ପାଳ ସାହି ଗ୍ରାମର ଝରା ସାହି ଯାଇକିନି ବ୍ଲକରେ କିଛି ଅଭିଯୋଗ କରିବୁ। ଆଉ ନହେଲେ ପାଣି ଗରା ମାଠିଆ ଧରିକିନି ଯିବୁ, ଯାଇପାରିବୁ ଆଉ।
ପରଜଙ୍ଗରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।